ତପସ୍ୱିନୀ ଏକ୍ସପ୍ରେସରେ ନିଆଁ। ପୁରୀ ହାତିଆ ତପସ୍ୱିନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲେ ତିନିଟି ଦମକଳ ଗାଡ଼ି। ପୁରୀ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ଆଜି ମଧ୍ୟାହ୍ନ 1:10 ମିନିଟ୍ରେ ତପସ୍ୱିନୀ ଏକ୍ସପ୍ରେସ ପୁରୀ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା। ସମସ୍ତ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇ ସାରିଥିଲେ। S3, S4 ଏବଂ S5 ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଚାହୁଁ ଚାହୁଁ ତିନୋଟି ବଗିରେ ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ଅଧିକାରୀ, ପୋଲିସ ଏବଂ ରେଳ ବିଭାଗ ଅଧିକାରୀ। ତିନିଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଥିଲେ। ଅଧଘଣ୍ଟା ଭିତରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡରେ S5 bogie ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ ସମ୍ପର୍କରେ ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି ରେଳ ବିଭାଗର ଉଚ୍ଚ ଅଧିକାରୀ। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ନେଇ ପୁଣି ଥରେ ବିବାଦୀୟ ବୟାନ। ଗତକାଲି ସମାଜବାଦୀ ପାର୍ଟି ନେତା ରାମଗୋପାଳ ଯାଦବ ଆଉ ଏବେ କଂଗ୍ରେସ ନେତା ସାମ୍ ପିଟ୍ରୋଡା। ଏକ ସାକ୍ଷାତକାରରେ ସେ କହିଛନ୍ତି, ଏପରି ଆକ୍ରମଣ ବେଳେ ହୋଇଥାଏ, ଆକ୍ରମଣ ମୁମ୍ବାଇରେ ହୋଇଥିଲା, କିନ୍ତୁ ଏହାକୁ ବାହାନା କରି ଦେଶ ଉପରେ ଆକ୍ରମଣ କରିଦେବା ଠିକ୍ ନୁହେଁ। ମୁମ୍ବାଇ ଆକ୍ରମଣ ପରେ ଆମେ ଚାହିଁଥିଲେ ବିମାନ ନେଇ ପାକିସ୍ତାନ ଉପରେ ଆକ୍ରମଣ କରିଦେଇଥାନ୍ତୁ, କିନ୍ତୁ ତାହା ଉଚିତ ପନ୍ଥା ନୁହେଁ। ଅଳ୍ପ କେତେଜଣ ଆତଙ୍କବାଦୀଙ୍କ ପାଇଁ ସମଗ୍ର ପାକିସ୍ତାନକୁ ଦାୟୀ କରାଯିବା ଠିକ୍ ନୁହେଁ ବୋଲି ସାମ୍ ପିଟ୍ରୋଡା କହିଛନ୍ତି। ସେ ମଧ୍ୟ ବାଲାକୋଟ ଆକ୍ରମଣରେ କେତେ ଲୋକ ମରିଛନ୍ତି ତାର ପ୍ରମାଣ ଭାରତ ସରକାରଙ୍କୁ ମାଗିଛନ୍ତି। ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଯାଇଛି। ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପିଟ୍ରୋଡାଙ୍କ ବୟାନ ଆଦୌ ଗ୍ରହଣୀୟ ନୁହେଁ। ଗୋଟିଏ ପକ୍ଷରେ ସେ ପାକିସ୍ତାନକୁ କ୍ଲିନ୍ଚିଟ୍ ଦେଉଛନ୍ତି, ଆଉ ଆରପଟେ ଏୟାର ଷ୍ଟ୍ରାଇକ୍କୁ ନେଇ ମୋଦି ସରକାରଙ୍କୁ ଆଲୋଚନା କରୁଛନ୍ତି। ସାମ୍ ପିଟ୍ରୋଡାଙ୍କ ବୟାନ ପରେ ତାଙ୍କୁ ପାଲଟା ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଭଳି ବୟାନ ଦେଇ ସୁରକ୍ଷା ବଳଙ୍କ ଅପମାନ କରାଯାଇଛି ବୋଲି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଏଭଳି ବୟାନର ଜବାବ ମାଗିବାକୁ ଜନତାକୁ ନିବେଦନ କରିଛନ୍ତି ମୋଦି। ଭାରତର 130 କୋଟି ଜନତା ଏଭଳି ବ୍ୟକ୍ତିଙ୍କୁ ନା କେବେ ଭୁଲିବେ ନା କ୍ଷମା କରିବେ ବୋଲି ସେ କହିଛନ୍ତି। ଜମ୍ମୁ କାଶ୍ମୀରରେ ପୁଣି ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ବାରମୁଳା ସାପୋର ଜିଲ୍ଲାର ୱାରପୋରା ଅଞ୍ଚଳରେ ଜାରି ରହିଛି ଗୁଳି ବିନିମୟ। ପୋଲିସ ଏବଂ ସେନାର ମିଳିତ ଅପରେସନରେ ଗୁଳି ବିନିମୟ ଚାଲିଛି। ଗୁଳି ବିନିମୟରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁବାର ସନ୍ଧ୍ୟାରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ବନ୍ଦ କରିଦିଆଯାଇଥିଲା। ସର୍ଚ୍ଚ ଅପରେସନ ସମୟରେ 2 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ। ଆତଙ୍କବାଦୀମାନେ ସେନା ଉପରକୁ ଗ୍ରେନେଡ୍ ମାଡ଼ କରିଥିଲେ। ସେପଟେ ସୋପିଆନରେ ମଧ୍ୟ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ରାଜଧାନୀ ଦିଲ୍ଲୀରୁ ଆଉ ଜଣେ ଆତଙ୍କବାଦୀ ଗିରଫ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ ଦ୍ୱାରା ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଜାଦ ଖାନଙ୍କୁ ଗିରଫ କରାଯାଇଛି। ପୁଲୱାମା ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ମୁଦାସିରର ସେ ଘନିଷ୍ଠ ସହଯୋଗୀ ଥିଲା ବୋଲି କୁହାଯାଉଛି। 10 ଦିନ ପୂର୍ବରୁ ଜମ୍ମୁ କାଶ୍ମୀରର ସୁରକ୍ଷା ବାହିନୀର ଆତଙ୍କବାଦୀ ନିପାତ ଅଭିଯାନକୁ ଏକ ବଡ଼ ସଫଳତା ମିଳିଥିଲା। ଦକ୍ଷିଣ କାଶ୍ମୀରର ତ୍ରାଲ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ସେମାନଙ୍କ ମଧ୍ୟରେ ପୁଲୱାମା ଆତ୍ମଘାତୀ ଆକ୍ରମଣର ମାଷ୍ଟରମାଇଣ୍ଡ ଜୈଶ ଏ ମହମ୍ମଦ ଆତଙ୍କବାଦୀ ମୁଦାସିର ଅହମ୍ମଦ ଖାନ ଥିଲା। ସଜାଦ ଖାନଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। କର୍ଣ୍ଣାଟକର ଧରୱାରରେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି ପାଇଛି। କୋଠାର ଧ୍ୱଂସାବଶେଷ ଭିତରୁ 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆହୁରି 3 ଜଣ ଭଗ୍ନ କୋଠା ତଳେ ଦବି ହୋଇ ରହିଥିବା ସୂଚନା ମିଳିଛି। କୋଠା ତଳେ ଫସି ରହିଥିବା ବ୍ୟକ୍ତିଙ୍କୁ ଅକ୍ସିଜେନ୍ ଏବଂ ଓଆର୍ଏସ୍ ଯୋଗାଇ ଦିଆଯାଇଛି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଆଜି କଂଗ୍ରେସର ବସିବ ସିଇସି ବୈଠକ। ଅପରାହ୍ନ 3ଟା 30 ମିନିଟ୍ରେ ଏହି ବୈଠକ ହେବ। ଏହି ବୈଠକରେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ନେଇ ନିଷ୍ପତ୍ତି ନିଆଯିବ। ସୋନିଆ ଗାନ୍ଧୀଙ୍କ ବାସଭବନରେ ହେବ ବୈଠକ। ଏଥିରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଅହମ୍ମଦ ପଟେଲ, ଅମ୍ବିକା ସୋନି, ମୁକୁଲ ବାସନିକ, କେସି ବେଣୁଗୋପାଳ, ଏକେ ଆଣ୍ଟୋନି ପ୍ରମୁଖ ସାମିଲ ହେବେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ବୈଠକରେ ସାମିଲ ରହିବେ। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ବିଜେପିରେ ମିଶିଛନ୍ତି। ଗତ କିଛି ଦିନ ହେଲା ସେ ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଥିଲା। ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବେ ସେ ଦଳରେ ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପରେ ସେ ପ୍ରଭାବିତ ହୋଇଛନ୍ତି ବୋଲି କହିଛନ୍ତି। ଗୌତମ ଗମ୍ଭୀର ଦିଲ୍ଲୀରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ଗତବର୍ଷ ସେ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଭାରତ ପାଇଁ ସେ 58ଟି ଟେଷ୍ଟ ଏବଂ 147ଟି ମ୍ୟାଚ୍ ଖେଳିଛନ୍ତି। ତେବେ 37 ବର୍ଷୀୟ ଗୌତମ ଗମ୍ଭୀର ଭାରତର ବିଶ୍ୱକପ୍ ବିଜେତା ଟିମ୍ ସଦସ୍ୟ ଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଲେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ। ବହୁ ଅପେକ୍ଷା ପରେ ଆସିଛି ବିଜେପି ପ୍ରାର୍ଥୀ ତାଲିକା। ତେବେ ଏହାକୁ ନେଇ ଗୋଟିଏ ପଟେ ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଛି ଅସନ୍ତୋଷ। ପ୍ରାର୍ଥୀ ତାଲିକା ଘୋଷଣା ପରେ ଅସନ୍ତୁଷ୍ଟ ଆଶାୟୀଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଭୁବନେଶ୍ୱର ଏକାମ୍ର ଆଶାୟୀ ଅମିୟ ଦାସଙ୍କ ସମର୍ଥକ ତାଲା ପକାଇଛନ୍ତି। ଏଥିସହ କାର୍ଯ୍ୟାଳୟରେ ଧାରଣା ମଧ୍ୟ ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀ। ଦିଲ୍ଲୀରେ ଗୁରୁବାର ବିଜେପିର ବୈଠକ ପରେ ଓଡ଼ିଶାର 99 ପ୍ରାର୍ଥୀଙ୍କ ନାମ ଉପରେ ମୋହର ଲଗାଯାଇଛି। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ 99ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ କରିଛି।
ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଆସ୍କାରୁ ଅନିତା ଶୁଭଦର୍ଶିନୀ, କେନ୍ଦୁଝରରୁ ଅନନ୍ତ ନାୟକ, ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ନାଁ ଘୋଷଣା ହେବା ପରେ ଏମାନେ ଖୁସି ବ୍ୟକ୍ତ କରିବା ସହ ବିଜେପି ନିଶ୍ଚିତ ବିଜୟୀ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି। 184 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପୁଣି ବାରାଣାସୀରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ନାଗପୁରରୁ ନିର୍ବାଚନ ଲଢ଼ିବେ ନୀତିନ ଗଡ଼କରୀ। ଗୁଜରାଟ ଗାନ୍ଧୀନଗରରୁ ନିର୍ବାଚନ ଲଢ଼ିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିସହ ଲକ୍ଷ୍ନୌରୁ ରାଜନାଥ ସିଂ, ମଥୁରାରୁ ହେମା ମାଳିନୀ, ଆମେଥିରୁ ସ୍ମୃତି ଇରାନୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ଗାଜିଆବାଦରୁ ବିକେ ସିଂ ଏବଂ ଉତ୍ତରପ୍ରଦେଶର ଉନ୍ନାଓରୁ ସାକ୍ଷୀ ମହାରାଜ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛି ବିଜେପି। ବିହାର ପାଟନା ସାହିବରୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଆଗରୁ ଏହି ଆସନରୁ ନିର୍ବାଚନ ଲଢ଼ିଥିଲେ ଶତ୍ରୁଘ୍ନ ସିହ୍ନା। ପ୍ରଥମ ପର୍ଯ୍ୟାୟରେ ଘୋଷିତ ହୋଇଥିବା 99 ଜଣ ପ୍ରାର୍ଥୀଙ୍କର ତାଲିକାରେ ଅନେକ ବଡ଼ ବଡ଼ ନେତାଙ୍କ ନାଁ ରହିଥିବା ବେଳେ ନୂଆ କରି ଦଳରେ ସାମିଲ ହୋଇଥିବା ନେତାଙ୍କୁ ବି ଟିକଟ ମିଳିଛି। ଏପରିକି ନିକଟରେ ଅନ୍ୟ ଦଳରୁ ଆସି ବିଜେପିରେ ସାମିଲ ହୋଇଥିବା ଅଧିକାଂଶ ନେତାଙ୍କୁ ଦଳ ଟିକଟ ଦେଇଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦାମୋଦର ରାଉତଙ୍କୁ ବାଲିକୁଦା ଏରସମା ଆସନରୁ ଦଳ ପ୍ରାର୍ଥୀ କରିଥିବା ବେଳେ କୁସୁମ ଟେଟେଙ୍କୁ ଦଳ ସୁନ୍ଦରଗଡ଼ରୁ ପ୍ରାର୍ଥୀ କରିଛି। ଅନ୍ୟପଟେ ପ୍ରକାଶ ବେହେରାଙ୍କୁ ସାଲେପୁର ଦଳ ପ୍ରାର୍ଥୀ କରିଥିବା ବେଳେ ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ଏହାବାଦ ବର୍ତ୍ତମାନ ବିଧାୟକ ଥିବା 10 ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କ ଟିକେଟ୍ ପରିବର୍ତ୍ତନ ହୋଇଛି। ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନଙ୍କ ସ୍ଥାନରେ ତାଙ୍କ ପୁତୁରା ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି ଟିକଟ। ସେପଟେ ଖଡ଼ିଆଳ ବିଧାୟକ ଦୁର୍ଯ୍ୟୋଧନ ମାଝୀଙ୍କର ଟିକଟ କଟିଯାଇଛି। ବିଜେପିର ମୋଟ 99 ଆସନରୁ 8 ମହିଳାଙ୍କୁ ଟିକଟ ମିଳିଛି। ନିକଟରେ ବିଜେଡିରୁ ଇସ୍ତଫା ଦେଇ ବୁଧବାର ବିଜେପିରେ ସାମିଲ ହୋଇଥିଲେ କୁସୁମ ଟେଟେ। ଆଉ ଗୋଟିଏ ଦିନରେ ତାଙ୍କୁ ପ୍ରାର୍ଥୀ କରିଛି ଦଳ। କୁସୁମଙ୍କୁ ସୁନ୍ଦରଗଡ଼ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ କରିଛି। ପୁଣି ଥରେ ବ୍ରଜରାଜନଗରରୁ ନିର୍ବାଚନ ଲଢ଼ିବେ ରାଧାରାଣୀ ପଣ୍ଡା। ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦଳ ପ୍ରାର୍ଥୀ କରିଛି। ଖଲିକୋଟ ବିଧାନସଭା ଆସନ ପାଇଁ ଭାରତୀ ବେହେରା, ରଣପୁର ବିଧାନସଭା ଆସନ ପାଇଁ ସୁରମା ପାଢ଼ୀ, ନୟାଗଡ଼ ବିଧାନସଭା ଆସନ ପାଇଁ ଇରାନୀ ରୟଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଦଳ। ସେହିପରି ଉଦୟଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଅର୍ଚ୍ଚନା ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଞ୍ଝାରପୁର ଆସନରୁ ବବିତା ମଲ୍ଲିକଙ୍କୁ ଟିକଟ ଦେଇଛି ଦଳ। ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ସମୀରଙ୍କ ପୁରୁଣା ଭୁବନେଶ୍ୱର ସ୍ଥିତ ଘର ଉପରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସମୀରଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ରେ ଆସି ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଆକ୍ରମଣର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଏପଟେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନଙ୍କ ନିବାସରେ ଚାଲିଛି ଟିକେଟ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କେତେକ ଆଶାୟୀଙ୍କ ଟିକଟ କଟିବା ପରେ ଏବେ ଘୋଷଣା ହେବାକୁ ଥିବା ଅନ୍ୟ ଆସନର ପ୍ରାର୍ଥୀ ତାଲିକାକୁ ନେଇ ଆଶା ଆଶଙ୍କାରେ ପ୍ରାର୍ଥୀ। ବିଜେଡି ପକ୍ଷରୁ ନୂଆ ଚେହେରାକୁ ସୁଯୋଗ ମିଳୁଛି ନା ପୁରୁଣାଙ୍କ ଉପରେ ଦଳ ଭରସା କରୁଛି, ଯାହାକୁ ନେଇ ରାଜନୈତିକ ମହଲରେ ଉତ୍କଣ୍ଠା। ଏଥିସହ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9ଟି ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରାଯିବ। 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ବଢୁଛି ଅସନ୍ତୋଷ। କିଛି ବିଧାୟକ ଏବଂ ସାଂସଦ ଦଳ ଛାଡ଼ିଥିବା ବେଳେ କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନଙ୍କ ପୁନଃ ପ୍ରାର୍ଥୀ ଦାବିରେ ତାଙ୍କ ସମର୍ଥକ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଝିରୁ ବିଧାୟକ ପ୍ରାର୍ଥୀ ଅଜିତ ଦାସଙ୍କୁ ଆୟୁବଙ୍କ ସମର୍ଥକ ବିରୋଧ କରୁଛନ୍ତି। ତେବେ ପ୍ରତିକ୍ରିୟାରେ ଅଜିତ ଦାସ କହିଛନ୍ତି, ଆୟୁବଙ୍କ ସହ ସେ ମିଶି କାମ କରିବେ। ଏହା ଭିତରେ ବିଜେଡିର 4 ଜଣ ବିଧାୟକ, 3 ସାଂସଦ ଦଳ ଛାଡ଼ିଲେଣି। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଏବଂ ଜଣେ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି। ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଥାନାରେ ହାଜର ହୋଇଛି ବିଜେପି ଲିଗାଲ ସେଲ୍। ଗୁରୁବାର ସକାଳେ ବିଜେପି ଲିଗାଲ ସେଲ୍ର ଏକ 6 ଜଣିଆ ଟିମ୍ ଖାରବେଳନଗର ଥାନାରେ ହାଜର ହୋଇ ପୋଲିସ ନିକଟରେ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଖାଇଥିବା ଡକ୍ୟୁମେଣ୍ଟର ଉତ୍ସ ଥିଲା ସୋସିଆଲ ମିଡିଆ। ଆବଶ୍ୟକ ଡକ୍ୟୁମେଣ୍ଟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଜେପି ଲିଗାଲ ସେଲ୍ର ସଦସ୍ୟ ପାର୍ଥସାରଥୀ ନାୟକ କହିଛନ୍ତି। ତଦନ୍ତରେ ପୋଲିସକୁ ସମସ୍ତ ସହଯୋଗ କରାଯିବ। ଆବଶ୍ୟକ ହେଲେ ସମୀର ମହାନ୍ତି ଥାନାରେ ହାଜର ହୋଇ ନିଜ ପକ୍ଷ ପୋଲିସ ନିକଟରେ ରଖିବେ। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ନୋଟିସ୍ ପ୍ରସଙ୍ଗରେ ବର୍ଷିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ ପୋଲିସ କାହିଁକି ନୋଟିସ୍ କରୁନି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସମୀର। ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ କରିଛି ବିଜେଡି। ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି।